ଆଜିଠୁ ଆରମ୍ଭ ହୋଇଛି ଦକ୍ଷିଣ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ଚୈତ୍ର ଯାତ୍ରା। ମାଙ୍କ ପୀଠରେ ପାଞ୍ଚଟି ମଙ୍ଗଳବାରରେ ପାଳନ ହେବ ଏହି ପର୍ବ। ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ ମାନସିକ ରଖିବା ସହିତ ଦର୍ଶନ କରିବେ। ତେବେ କରୋନା ସଂକ୍ରମଣ ବଢୁଥିବାରୁ ପର୍ବ ପାଇଁ ଜିଲ୍ଲା ପ୍ରଶାସନ ଗାଇଡ୍‌ଲାଇନ୍ ଜାରି କରିଛି। ପାହାଡ଼ ଉପରେ ମାଙ୍କ ନିକଟରେ ମୁଣ୍ଡନକୁ ବାରଣ କରାଯାଇଥିବା ବେଳେ କେବଳ ଦର୍ଶନ ପାଇଁ ଅନୁମତି ମିଳିଛି। ଦର୍ଶନ ବେଳେ ସାମାଜିକ ଦୂରତ୍ୱ ସହ ମାସ୍କ ବ୍ୟବହାରକୁ କରାଯାଇଛି କଡ଼ାକଡ଼ି।
ଯେହେତୁ ଚୈତି ପର୍ବର ପ୍ରଥମ ଦିନ ରହିଛି, ତେଣୁ ପ୍ରଥମ ମଙ୍ଗଳବାର ରହିଛି, ତେଣୁକରି ମାଆଙ୍କର ନୀତିକାନ୍ତି ଟିକେ ନିଆରା ଅଟେ। ତେଣୁ ଆମେ ଆଲୋଚନା କରିବା, ଆମ ସହିତ ଏଠିକାର ପୂଜାରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ମାଆଙ୍କର ନୀତିକାନ୍ତି କେମିତି ରହିଛି? ମାଆଙ୍କର ଆଜି ହେଉଛି ମା କାଳୀ ରୂପରେ ଆଜି ବିରାଜମାନ କରିଛନ୍ତି, କେମିତି ଦେଖୁଛନ୍ତି ଯେଉଁ ପ୍ରଶାସନ ଅନୁମତି ଦେଇଛି କୋଭିଡ଼ କଟକଣା ସମସ୍ତେ ଦର୍ଶନ କରିବେ?
ଆମେ ତ ନିହାତି ମାନିବା ଆବଶ୍ୟକ, କିନ୍ତୁ ଭକ୍ତମାନେ ବହୁତ ଆସୁଛନ୍ତି ଏବଂ ମାଆଙ୍କର ପ୍ରଥମରେ ଆଜି 2ଟାରେ ନୀତିକାନ୍ତି ଆରମ୍ଭ ହୋଇଛି। ସୂର୍ଯ୍ୟାର୍ଘ୍ୟ, ସୂର୍ଯ୍ୟ ପୂଜା, ତାପରେ ଦ୍ୱାରପାଳ ପୂଜା, ଷୋଡ଼ଶ ଉପଚାର ପୂଜା କରି ମାଆଙ୍କର ବର୍ତ୍ତମାନ ଆଜି କାଳୀବେଶ ହୋଇଛନ୍ତି ମା।
ତ ନିହାତି ଭାବରେ ନୀତିକାନ୍ତି ଟିକେ ଅଲଗା ରହିଛି।
ହଁ, ନିଶ୍ଚିତ ଭାବେ।
ମା ଦେଖିବେ, ମୁଁ ସିଧାସଳଖ ମାଆଙ୍କ ସେ ଚିତ୍ର ଦେଖିବାକୁ ଚାହିଁବି। ମା ଆଜି ମା କାଳୀ ରୂପରେ ସୁନା ବେଶରେ ସମସ୍ତଙ୍କୁ ଭକ୍ତଙ୍କୁ, ଯେଉଁମାନେ ବି ଭକ୍ତ ମାଆଙ୍କ ପାଖକୁ ଛୁଟି ଆସୁଛନ୍ତି, ସେମାନଙ୍କୁ ଦର୍ଶନ ଦେଉଛନ୍ତି। ତେଣୁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇ ଯେମିତି ଶୃଙ୍ଖଳିତ ଭାବରେ ମାଆଙ୍କ ଦର୍ଶନ କରିପାରିବେ। ତ ନିହାତି ଭାବରେ ଗୋଟେ ପ୍ରକାର ରହିଛି ଯେ ଚଳିତ ବର୍ଷ ଯେହେତୁ ପାଞ୍ଚ ପାଳି ମାଆଙ୍କର ଏଇ ମଙ୍ଗଳ ପାଳି, ମଙ୍ଗଳବାର ଦିନ ପାଞ୍ଚ ପାଳି ଯେହେତୁ ଯାତ୍ରା ଅନୁଷ୍ଠିତ ହେବ, ତେଣୁ ପ୍ରତ୍ୟେକ ପାଳିରେ ଯେଉଁ ଲୋକମାନେ ଲକ୍ଷାଧିକ ଭକ୍ତଙ୍କ ସମାଗମ ରହିବ। କେମିତି ମୁଣ୍ଡନ କାର୍ଯ୍ୟକ୍ରମ ଯଦି କଥା କହିବି, ତାହେଲେ ଯେଉଁ ମାଆଙ୍କର ଏଇ ଯେଉଁ ପୀଠ ଉପରେ ମୁଣ୍ଡନ କାର୍ଯ୍ୟକ୍ରମ ରହୁଥିଲା, କିନ୍ତୁ ଚଳିତ ବର୍ଷ କୋଭିଡ଼ ଯୋଗୁଁ ତାକୁ ବନ୍ଦ କରାଯାଇଛି। କେବଳ ତଳେ ଯେଉଁ ରହିଛି ପାଦଦେଶରେ, ପର୍ବତର ପାଦଦେଶରେ ପିଲାମାନଙ୍କର ମୁଣ୍ଡନ କରିବେ, ଆଉ ଉପରେ ମୁଣ୍ଡନ କରିପାରିବେ ନାହିଁ। ଏବଂ ବସ୍ ମାଧ୍ୟମରେ, ରୋପୱେ ମାଧ୍ୟମରେ ଲୋକମାନେ ଆସିବେ। ଏବଂ ଏଠାରେ ଯେମିତି ଛାଇର ଟିକେ ଯେହେତୁ ପ୍ରବଳ ଖରା ରହୁଛି, ତେଣୁ ଛାଇର ବ୍ୟବସ୍ଥା ମଧ୍ୟ ଜିଲ୍ଲା ପ୍ରଶାସନ କରିଛି, ପାଣିର ବ୍ୟବସ୍ଥା କରାଯାଇଛି। ଏବଂ ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଗୋଟେ କହିବାକୁ ଗଲେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି। ଭକ୍ତମାନେ ଆସିଛନ୍ତି, ଛୁଟି ଆସିଛନ୍ତି ଏବଂ ଭକ୍ତ ମନରେ ନାଇଁ ନଥିବା ଉତ୍ସାହ ଦେଖିଛି। ଆମେ ସିଧାସଳଖ ଆଲୋଚନା କରିବା। କ'ଣ କହିବା ଆଜ୍ଞା, ମାଆଙ୍କ ପାଖକୁ ଛୁଟି ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ମା ଦର୍ଶନ ଦେଉଛନ୍ତି, ଆଜି କାଳୀ ରୂପରେ ଦର୍ଶନ ଦେଉଛନ୍ତି, ଆଜି ପ୍ରଥମ ଚୈତି ମଙ୍ଗଳବାର?
ବହୁତ ଖୁସି ଲାଗୁଛି ଆଜ୍ଞା। 2 ବର୍ଷ ହେଲା ମାଆଙ୍କୁ ଦର୍ଶନ ନଥିଲା, ବହୁତ ଆନନ୍ଦ ଲାଗୁଛି ମାଆଙ୍କୁ ଦର୍ଶନ କରିବାକୁ ଆଜି।
କ'ଣ କହିବେ, ମାଆଙ୍କର ନୀତିକାନ୍ତି ଆଜି କ'ଣ ରହିଛି, କେମିତି କ'ଣ ଦେଖୁଛନ୍ତି ଆପଣ?
ପ୍ରଥମେ ଆଜି ମାଆଙ୍କର ଦ୍ୱାର ଫିଟା ନୀତି ଅବଲମ୍ବନ ହେଇଥିଲା। ତାପରେ ମାଆଙ୍କର ମଙ୍ଗଳ ଆଳତୀ ଏବଂ ବିଭିନ୍ନ ପ୍ରକାର ଅବକାଶ ବେଶ ହେଲା ପରେ ପଞ୍ଚସୂକ୍ତର ଅଭିଷେକ ହୋଇଥିଲା। ଏବଂ ଏପଟେ ଭଗବାନ ଗଣେଶ, କାର୍ତ୍ତିକ, ମହାକାଳରାତ୍ରିଙ୍କର ପୂଜା ହେଲା ପରେ, ସୂର୍ଯ୍ୟ ପୂଜା ହେଲା ପରେ ଭଗବତୀଙ୍କର ମହାକାଳୀ ବେଶ ଅନୁଷ୍ଠିତ ହୋଇଯାଇଥିଲା। ତାପରେ ଭଗବତୀଙ୍କର ମହା ଆଳତୀରେ ଅନୁଷ୍ଠିତ ହୋଇଥିଲା। ଯେତେବେଳେ ଭକ୍ତମାନଙ୍କର ବ୍ୟାକୁଳ ଅବସ୍ଥାରେ ମୁଖ୍ୟ ଦ୍ୱାର ଫାଟକରେ ଥିଲେ, ଏ ପ୍ରକାର ବେଶକୁ ମାଆଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କ ବ୍ୟାକୁଳ ଅବସ୍ଥାରେ ଥିଲେ ସମସ୍ତେ। ସେ ପ୍ରାତଃ ସମୟରୁ ଭକ୍ତମାନେ ଲମ୍ବା ଲାଇନରେ ମାଆଙ୍କୁ ଦର୍ଶନ କରିଥିଲେ। ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ପ୍ରକାର ବ୍ୟବସ୍ଥା କରାଯାଇଛି ଯେ ଭକ୍ତମାନେ କିଭଳି ଭାବରେ ଦର୍ଶନ କରିପାରିବେ, ତାଙ୍କର କରୋନା ଗାଇଡ଼ଲାଇନ୍ କରିବା ସତ୍ତ୍ୱେ ମଧ୍ୟ ନିଜେ ନିଜେ ମାସ୍କ ପରିଧାନ କରୁଛନ୍ତି ଭକ୍ତମାନେ, ନିଜେ ନିଜେ ସୁରକ୍ଷା ନିଜେ ଦାୟିତ୍ୱ ନେଉଛନ୍ତି।
ଖୁସି ଅନୁଭବ କରୁଛନ୍ତି, ମାଆଙ୍କ ଦର୍ଶନ କରୁଛନ୍ତି?
ମୁଁ ବହୁତ ଖୁସି ଅନୁଭବ କରୁଛି। ଫାର୍ଷ୍ଟ ଟାଇମ୍ ମୁଁ ମନ୍ଦିରକୁ ଏଇଠି ଆସି ବହୁତ ଭଲ ଲାଗିଲା, ଆଉ ଦର୍ଶନ ବି ବହୁତ କୋଭିଡ଼ ଲାଇନ୍ ଅନୁସାରେ ସାଇଜ୍ କରୁଛନ୍ତି।
ନିହାତି ମ୍ୟାଡ଼ାମ୍, କ'ଣ କହିବେ, କେତେ ଖୁସି ଅନୁଭବ?
ବହୁତ ଖୁସି ଅଛି।
ନିହାତି ଭାବରେ ଖୁସି ଅନୁଭବ କରୁଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ମାଆଙ୍କ ପାଖକୁ ଆସୁଛନ୍ତି, କେତେ ଖୁସି, ପୂଜା ଅର୍ଚ୍ଚନା କରୁଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ।
ବହୁତ ଖୁସି ଅନୁଭବ କରୁଛୁ।
ନିହାତି ଭାବରେ ସମସ୍ତେ ଖୁସି ଅନୁଭବ କରୁଛନ୍ତି, ମାଆଙ୍କ ପାଖକୁ ଆସିଛନ୍ତି ସେ କୃପା ଲାଭ କରିବା ପାଇଁ, ମାଆଙ୍କ ଟିକେ ଆଶିଷ ପାଇବା ପାଇଁ। ତ ନିହାତି ଭାବରେ ସମସ୍ତ ଭକ୍ତ ଏବେ ଆନନ୍ଦିତ ଅଛନ୍ତି। ତାରାତାରିଣୀ ପୀଠରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରା, ନନ୍ଦିଘୋଷ ଟିଭି।